ନମସ୍କାର, ମୁଁ ରୁଦ୍ରପ୍ରସାଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ରେଲୱେ ଇଲେକ୍ଟ୍ରିଫିକେସନର ତୃତୀୟ ଭାଗ, ପାର୍ଟ 3। ତ ଚାଲନ୍ତୁ ଆମେ ଦେଖିବା ଆମର ଟ୍ରେନରେ ଇଲେକ୍ଟ୍ରିଫିକେସନ୍ ପାଇଁ ଏସି କାହିଁକି ୟୁଜ୍ କରାଯାଉଛି, 25 kV AC electrification କାହିଁକି ହେଉଛି, DC କାହିଁକି ୟୁଜ୍ କରାହେଉନି ବର୍ତ୍ତମାନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼। ତ ଆମେ ଭିଡ଼ିଓରେ ଇଲେକ୍ଟ୍ରିଫିକେସନ୍ ଉପରେ ଅଧିକ ଜାଣିବା ଆଗରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଏସି କ'ଣ ଆଉ DC କ'ଣ। ଏସି ଆପଣ ଭାବିବେ ନର୍ମାଲ୍ ଯେଉଁ ଘରେ ଲଗା ହେଉଛି, ଯଦି ଜାଣିନଥିବେ ଇଲେକ୍ଟ୍ରିକାଲ୍ ବିଷୟରେ ଆପଣ ଭାବିବେ ଘରେ ଯେଉଁ ଏସି ଲଗା ହେଉଛି ସେଇଟା ନୁହଁ। ଏସି ହେଉଛି ଅଲ୍ଟରନେଟିଂ କରେଣ୍ଟ, DC ହେଉଛି ଡାଇରେକ୍ଟ କରେଣ୍ଟ। ତ ଅଲ୍ଟରନେଟିଂ କରେଣ୍ଟ କ'ଣ? ଯେଉଁଟା ଆମେ ଘରେ ସବୁ ନର୍ମାଲ୍ ୟୁଜ୍ କରୁଛେ ସେଇଟା ହେଉଛି ଅଲ୍ଟରନେଟିଂ କରେଣ୍ଟ। ଆଉ DC ଆପଣ ଯେଉଁ ବ୍ୟାଟେରୀରୁ ଯେଉଁ ୟୁଜ୍ କରୁଛନ୍ତି ଯେଉଁ କରେଣ୍ଟଟା, ସେଇଟା ହେଉଛି ଡାଇରେକ୍ଟ କରେଣ୍ଟ। ତ ଆମର ରେଲୱେରେ ଆମର 25,000 ଭୋଲ୍ଟ ଏଇ ଅଲ୍ଟରନେଟିଂ କରେଣ୍ଟ ହିଁ ୟୁଜ୍ କରାଯାଏ। ଆପଣ ଆଗରୁ ଯେତେବେଳେ ଆମର ଆଗରେ ପ୍ରଥମେ ଯେତେବେଳେ ରେଲୱେ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ କ'ଣ ହେଉଥିଲା ନା DC use କରାହେଉଥିଲା। DC ଯେଉଁ ୟୁଜ୍ କରାହେଉଥିଲା, ଆମର କିଛି ପ୍ରୋବ୍ଲେମ୍ ଆସିଲା, ରେଲୱେର ବହୁତ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ସିଏ ଚିନ୍ତା କଲେ କି ଆମେ ଏସି ୟୁଜ୍ କରିବା, ଅଲ୍ଟରନେଟିଂ କରେଣ୍ଟ ଆମେ ୟୁଜ୍ କରିବା ଆମର ରେଲୱେଜ୍ ଯିବାର ମାଧ୍ୟମରେ। ତ ସେଥିପାଇଁ କି ଆମେ ଜାଣିବା କି ଡିସିରେ ଅସୁବିଧା କ'ଣ କ'ଣ ହେଲା। ମେନ୍ ହେଉଛି ମୁଁ ଆପଣଙ୍କୁ ଗୋଟେ କନସେପ୍ଟ କହୁଛି। ଯେତେ ଧର ଗୋଟେ ଆମ ଇଲେକ୍ଟ୍ରିସିଟି ଗୋଟେ ଯାଉଛି ଗୋଟେ କରେଣ୍ଟ, ଯେତେ ଅଧିକ କରେଣ୍ଟ ଯିବ ସେତେ ମୋଟା ତାର ଆମର ଦରକାର। ତ କ'ଣ ହେଲା, ଯଦି ଆମର 1500 ଭୋଲ୍ଟ ଡିସିରେ ଯାଉଥିଲା, କରେଣ୍ଟଟା ଅଧିକ ଯାଉଥିବ, ଯେହେତୁ ଭୋଲ୍ଟେଜ୍ କମ୍ କରେଣ୍ଟଟା ବହୁତ ଅଧିକ। ତ ସେ ସେତିକି କରେଣ୍ଟ ଯିବା ପାଇଁ ପୁରା ଏତିକି ଏତିକି ମୋଟାର ତାର ଦରକାର। ଆମ ଏତେ ଉଚ୍ଚାରେ ଗୋଟେ ଗୋଟେ ଖୁଣ୍ଟିରେ ଏତେ ଏତେ ମୋଟା ତାର ଯଦି ଆମେ ଲଗେଇବା, ତାହେଲେ ଆମ ଖୁଣ୍ଟି ଗୁଡ଼ା ବି ସେତେ ମୋଟା କରିବାକୁ ପଡ଼ିବ ନା ନାହିଁ? କାରଣ ଗୋଟେ ସପୋର୍ଟଟା ବହୁତ ସେତିକି ମୋଟା ହେଲେ ଯାଇକି ଆମର ସେଥିରେ ଗୋଟେ ତାର ଗୋଟେ ଗୋଟେ ଓହଳେଇକି ନେବା, ତ ବହୁତ କଷ୍ଟ ଅଧିକ ହେଇଯାଉଥିଲା। ସେଥିପାଇଁ ଆମେ ଭାବିଲୁ କି କରେଣ୍ଟଟା ମେନ୍ ହେଉଛି ଜିନିଷ, ସେଇଟାକୁ ଆମେ କମେଇ ଦେଲେ ଆମର ସବୁ ଜିନିଷ ସବୁ ସଲ୍ୟୁସନ୍ ହେଇଯିବ, ଆଉ କିଛି ଟେନସନ୍ ନାହିଁ। ଓକେ, ତ ବର୍ତ୍ତମାନ ଆସିଲା ହେରିକି ଆମେ କରେଣ୍ଟଟା କେମିତି କମେଇବା? ଭୋଲ୍ଟେଜ୍ ବଢ଼େଇ ଦେଲେ ଆମର କରେଣ୍ଟଟା କମିଯିବ, ଭୋଲ୍ଟେଜଟା ବଢ଼େଇ ଦେଲେ କରେଣ୍ଟଟା କମିଯିବ। ତ ଠିକ୍ ଅଛି, ସେଇଟା କେଉଁଥିରେ ହେଇପାରିବ? ଡିସିରେ ହେଇପାରିବନି। ଡିସିରେ ଆମର ଷ୍ଟେପ୍ ଅପ୍ ଆମେ କରିପାରିବାନି। ଭୋଲ୍ଟେଜଟା ଧର ଅଛି 11 କିଲୋ ଭୋଲ୍ଟ ବର୍ତ୍ତମାନ ଆମ ଜେନେରେସନ୍ ହେଉଛି, ଆମେ ସେଇଟାକୁ ପୁରା ଅଧିକ କରିପାରିବାନି। କିନ୍ତୁ ଏସିରେ ସେଇଟା ହେଇପାରିବ। ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଲଗେଇକି ଆମେ ଭୋଲ୍ଟେଜଟା ବହୁତ ବଢ଼େଇ ଦେଲେ, ଯେଉଁଟାକି 25,000 ଭୋଲ୍ଟ ଆମେ କରିଦେଲେ, ଯେଉଁଥିରେ କି କରେଣ୍ଟଟା କମିଗଲା। ଆଉ ଏତେ ମୋଟା ତାରରୁ ଏତିକି ମୋଟା ତାରକୁ ଆସିଲେ ହାରି, ଯେଉଁଥିରେ କି ସେତିକି କରେଣ୍ଟ ଯାଇପାରିବ ହାରି। ସେଇ ତାର ଅନୁସାରେ ତା ସପୋର୍ଟ ମାନେ ଯେଉଁଟାକି ଆମର ଖୁମ୍ବ ଗୁଡ଼ାକ ସବୁ ତାର ୱେଟ୍ କମିଗଲା, ଧୀରେ ଧୀରେ ହେଇକି ସବୁ ଜିନିଷ ଇଜି ହେଇଗଲା। ଆଉ ଏମିତି ହିଁ ଏଇଟା ହେଉଛି ମେନ୍ ଆଡ଼ଭାଣ୍ଟେଜ୍ ଏସି ଇଲେକ୍ଟ୍ରିଫିକେସନ୍ର। ସେକେଣ୍ଡ ଆଡ଼ଭାଣ୍ଟେଜ୍ ହେଉଛି ଆମର ଯେଉଁ ସବଷ୍ଟେସନ୍ ଲାଗୁଛି, ସପୋଜ୍ ଆପଣ ଆମର ଧରନ୍ତୁ ଖୋର୍ଦ୍ଧାରୁ ନୟାଗଡ଼ ହେଉଛି 66 କିଲୋମିଟର, ଏଇଥିରେ ଟୋଟାଲି 5-6ଟା ହିଁ ସବଷ୍ଟେସନ୍ ଅଛି, ମାନେ 20-30 କିଲୋମିଟର ଭିତରେ ଗୋଟେ ଗୋଟେ ସବଷ୍ଟେସନ୍ ଅଛି ଏସିରେ। କିନ୍ତୁ ଡିସିରେ କ'ଣ ହେଉଥିଲା ନା ପ୍ରତି 2-4 କିଲୋମିଟର ଭିତରେ ଗୋଟେ ଗୋଟେ ସବଷ୍ଟେସନ୍ ହେଉଥିଲା। 70 କିଲୋମିଟର ପ୍ରୋଜେକ୍ଟ ଭିତରେ ଆମର ରହିବ 35ଟା ସବଷ୍ଟେସନ୍ କି 30ଟା ସବଷ୍ଟେସନ୍ ରହିବ। କେମିତି ଲାଗିବ, କେତେ କଷ୍ଟ ଅଧିକ ହେଇଯାଉଛି ଭାବନ୍ତୁ। ଏଇଠି 5ଟା ସବଷ୍ଟେସନ୍ରେ କାମ ହେଇଯାଉଛି, ସେଇଠି 30ଟା ସବଷ୍ଟେସନ୍ ସେତେବେଳେ ଦରକାର ପଡ଼ୁଥିଲା। ତ ସେଇ କଷ୍ଟ ଆନାଲିସିସ୍ ପାଇଁ, ମାନେ ସେତିକି କଷ୍ଟ ଇକୋନୋମିକାଲ ବୋଲି ବର୍ତ୍ତମାନ ଆମେ ଏସିଟା ଆଜି ଯାଏଁ ବି ୟୁଜ୍ କରୁଛେ। ଇଣ୍ଡିଆନ୍ ରେଲୱେଜ୍ ଆଉ ଫ୍ରେଞ୍ଚ ନ୍ୟାସନାଲ୍ ରେଲୱେଜ୍ ମିଶିକି ଏଇ 25 କିଲୋ ଭୋଲ୍ଟ ଏସି ଇଲେକ୍ଟ୍ରିଫିକେସନ୍କୁ କାମରେ ନେଇଥିଲେ, ଯେଉଁଟାକି ବର୍ତ୍ତମାନ ଯାଏଁ ଚାଲିଛି ଆଉ ସକ୍ସେସଫୁଲି ଏଇଟା ଚାଲିଛି, ଏଇଟା କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଭାବୁଥିବେ କି 25 କେଭି କାହିଁକି, 25,000 ଭୋଲ୍ଟ କାହିଁକି, କାହିଁକି 33,000 ନୁହଁ, କାହିଁକି 132 କେଭି କାହିଁକି ନୁହଁ? ତ ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି ଆମର ନେକ୍ସଟ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ଆସିବ, କିଛି କୁହାହେବନି, ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।